ଆଜି ଆମେ ଦେଖିବା କି ଆପଣଙ୍କର ପ୍ରେମ ସମ୍ପର୍କ କାହିଁକି ଭାଙ୍ଗିଗଲା ବା ଆପଣ ପ୍ରେମରେ କାହିଁକି ଅସଫଳ ହେଇଗଲା, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଏବଂ ଦେଖନ୍ତୁ କି ପ୍ରେମରେ ଅସଫଳ ହେବାକୁ କେହି ପସନ୍ଦ କରନ୍ତି ନାହିଁ, ସମସ୍ତେ ଚାହାନ୍ତି କି ତାଙ୍କର ପ୍ରେମ ସମ୍ପର୍କ ସଫଳ ହେଉ ବୋଲି। ତ ସେଥିପାଇଁ ଆଜି ଆପଣଙ୍କୁ କହିବାକୁ ଯାଉଛି କି କାହିଁକି ଆପଣଙ୍କର ପ୍ରେମ ସମ୍ପର୍କ ଆଜି ବିଫଳ ହେଲା ବା ଆପଣ ଆଜି ସଫଳ ହେଇନାହାନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ କାରଣ କ'ଣ କ'ଣ ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ପ୍ରଥମ କାରଣ ହେଉଛି କି ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କ ବିଫଳ ହୋଇଛି, ତାହା ହେଉଛି କି ଆପଣ ନିଜକୁ ଏବେ ବି ସ୍ପେଶାଲ କରିନାହାନ୍ତି। ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଆସିଛନ୍ତି ବା ଆସିନାହାନ୍ତି ବା ଆପଣ ପ୍ରେମରେ ଧୋକା ପାଇଛନ୍ତି କି ଧୋକା ପାଇନାହାନ୍ତି, ସେଇଟା କିଛି ମ୍ୟାଟର କରେ ନାହିଁ। ମ୍ୟାଟର କରେ ଏହା ଯେ ଆପଣ କେବେ ବି ନିଜକୁ ସ୍ପେଶାଲ ଫିଲ୍ କରିଛନ୍ତି କି ନାହିଁ। ଯଦି ଆପଣ କେବେ ବି ନିଜକୁ ସ୍ପେଶାଲ ଫିଲ୍ କରିଛନ୍ତି, ତେବେ ଦେଖନ୍ତୁ କି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ନିଜର ପାର୍ଟନରକୁ ଭଲ ଭାବରେ ସ୍ପେଶାଲ ଫିଲ୍ କରିପାରିବେ। ଆପଣ ଗୋଟେ ଜିନିଷ କରିନାହାନ୍ତି ଏବଂ ତା ବିଷୟରେ ଯଦି ଆପଣ ଅନ୍ୟ ବ୍ୟକ୍ତିଙ୍କୁ ଯଦି ଜ୍ଞାନ ଦେବାକୁ ଲାଗିଯିବେ, ତେବେ ଦେଖନ୍ତୁ ନା କୋଉଠି ନା କୋଉଠି ଆପଣ ଫସିଯିବେ ଏବଂ ଫସିଲା ପରେ ଆପଣ ସେଇ ଜାଲରୁ ବାହାରି ପାରିବେ ନାହିଁ। ତେଣୁକରିକି ମୁଁ କହିବି କି ପ୍ରଥମେ ଆପଣ ନିଜକୁ ସ୍ପେଶାଲ ଫିଲ୍ କରାନ୍ତୁ, ନିଜକୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣ ଯଦି ଏହାର ଡିପ୍ ଯଦି ବୁଝିପାରୁଥିବେ ତ ବହୁତ ଭଲ କଥା। ଯଦି ଆପଣ ବୁଝିପାରୁନାହାନ୍ତି ତ ଆପଣ ଟିକେ ଏହା ବିଷୟରେ ଟିକେ ଆପଣଙ୍କୁ ବହୁତ ଭଲ ଭାବରେ ଭାବିବାକୁ ପଡ଼ିବ। ତ ଆଉ ଟିକେ ଏହାକୁ ମୁଁ ସରଳ କରିଦିଏ। ଦେଖନ୍ତୁ କି ଯଦି ଆପଣ ନିଜର ଶରୀରକୁ ଯଦି ଭଲ ଭାବରେ ଯତ୍ନ ନେବେ, ତେବେ ଦେଖନ୍ତୁ କି ଆପଣଙ୍କ ଶରୀର ବହୁତ ଭଲ ରହିବ ଏବଂ ଆପଣଙ୍କ ଶରୀର ବହୁତ ଭଲ ଦେଖାଯିବ। ତା ସହିତ ଯେତେବେଳେ ଆପଣ ଟିକେ ଭଲ ଡ୍ରେସ୍ ପିନ୍ଧିବାକୁ ଲାଗିବେ, ତେବେ ଦେଖନ୍ତୁ କି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯିବେ ବା ବହୁତ ବ୍ୟୁଟିଫୁଲ୍ ଦେଖାଯିବେ। ଏବଂ ଆପଣ ଯଦି ନିଜର କଥାବାର୍ତ୍ତାକୁ ବହୁତ ଭଲ କରିବେ, ତ ସେକ୍ଷେତ୍ରରେ ଦେଖନ୍ତୁ କି ଆପଣ ଯେତେବେଳେ କୌଣସି ବ୍ୟକ୍ତି ସହିତ କଥା ହେବେ, ସେତେବେଳେ ଦେଖନ୍ତୁ ନା କି ଆପଣଙ୍କର କଥା ଦ୍ୱାରା ସେ ବ୍ୟକ୍ତି ପୁରା ଇମ୍ପ୍ରେସ୍ ହେଇଯିବ ଏବଂ ଇମ୍ପ୍ରେସ୍ ହେଇ କହିବେ କି ୱାଓ, ଏ ବ୍ୟକ୍ତିର କଥାବାର୍ତ୍ତା ଦେଖ ନା ବହୁତ ସୁନ୍ଦର ଅଟେ, ବହୁତ ଭଲ କଥା ଅଛି, କାଶ ଏମିତିକା ବ୍ୟକ୍ତି ମୋ ଜୀବନରେ ଆସିଥାନ୍ତା, ଏମିତି ଲୋକମାନେ କହିବେ। ତେଣୁକରିକି ଆପଣ ନିଜର ଶରୀର ଯତ୍ନ ନିଅନ୍ତୁ, ତା ସହିତ ନିଜର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ କରନ୍ତୁ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ କି ଯଦି ଆପଣ ନିଜର ବୁଝିବା ଶକ୍ତିକୁ ଯଦି ଆହୁରି ବହୁତ ଭଲ କରିପାରିଲେ ନା, ତ ଆପଣଙ୍କର ଜୀବନର ବହୁତ ଖୁସି ଆଣିଦେବ। ତାହା ହୁଏତ ଆପଣଙ୍କର ବ୍ୟକ୍ତିଗତ ଜୀବନ ହଉ ବା ତାହା ହୁଏତ ଆପଣଙ୍କର ପ୍ରେମ ସମ୍ପର୍କ ହଉ ନା କାହିଁକି କି ଆପଣଙ୍କ ଜୀବନରେ ଖୁସି ଖୁସି ଆଣିଦେବ। ତ ଏଇଟା ହେଉଛି ପ୍ରଥମ କାରଣ ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି। କ'ଣ ପାଇଁ କୁହନ୍ତୁ ନା କି ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ନା କାହିଁକି ସେମାନେ ଚାହାନ୍ତି କି ତାଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ତାଙ୍କୁ ସ୍ପେଶାଲ ଫିଲ୍ କରାଉ ବୋଲି। ଆପଣ ଯେପର୍ଯ୍ୟନ୍ତ ନିଜକୁ ସ୍ପେଶାଲ ଫିଲ୍ କରିପାରୁନାହାନ୍ତି, ତେବେ ଦେଖନ୍ତୁ କି ଆପଣ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ସ୍ପେଶାଲ ଫିଲ୍ କରିପାରିବେ ନାହିଁ। ତେଣୁକରି ସମସ୍ତେ ଚାହାନ୍ତି କି ପ୍ରେମ ଟିକେ ସ୍ପେଶାଲ ଫିଲ୍ ହଉ ବୋଲି।
ପରବର୍ତ୍ତୀ କାରଣ ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି ବା ବିଫଳ ହେବାକୁ ଯାଉଛି ବା ବିଫଳ ହେଇଛି କି ତାହା ହେଉଛି କି କ୍ୟାରିୟରକୁ ଗୁରୁତ୍ୱ ନ ଦେବା। ଦେଖନ୍ତୁ କି ଯଦି ଆପଣ ନିଜର ପ୍ରେମ ସମ୍ପର୍କକୁ ସଫଳ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ପ୍ରେମ ସମ୍ପର୍କରେ ଖୁସି ଆଣିବ ବୋଲି ଚାହୁଁଛନ୍ତି, ତେବେ ଆପଣଙ୍କର କ୍ୟାରିୟରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ନିଜର କ୍ୟାରିୟରକୁ ଗୁରୁତ୍ୱ ଦେବେ ନାହିଁ, ତେବେ ଦେଖନ୍ତୁ କି ଯେକୌଣସି ଝିଅ ନା କାହିଁକି ସେ ନିହାତି ଆପଣଙ୍କୁ ଛାଡ଼ିକି ପଳେଇଯିବ। କାରଣ ସମସ୍ତେ ଚାହାନ୍ତି କି ତାଙ୍କର ବିବାହିତ ଜୀବନଟା ବା ମ୍ୟାରେଜ୍ କଲା ପରେ ତାଙ୍କର ଜୀବନଟା ବହୁତ ଭଲରେ କଟୁ ବୋଲି। ଏବଂ ଯେତେବେଳେ ଆପଣ ମ୍ୟାରେଜ୍ ପ୍ରପୋଜାଲକୁ ପକାଇବେ ତାଙ୍କ ଘରେ, ଯେମିତି ତାଙ୍କ ଘର ରାଜି ହୁଅନ୍ତୁ। ଏବଂ କେମିତି ରାଜି ହେବେ? ଯଦି ଆପଣ ଜବ୍ କରିନଥିବେ, ତେବେ ଦେଖନ୍ତୁ କି ଝିଅର ଘର ଲୋକ ଝିଅକୁ ଦେବା ପାଇଁ ଟିକେ ମନା କରିବେ। ତେଣୁକରିକି ଆପଣ ନିଜର କ୍ୟାରିୟରକୁ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଗୁରୁତ୍ୱ ଦେଇକି ସଫଳ ହୁଅନ୍ତୁ। ଏବଂ ସଫଳ ହେଲା ପରେ ଆପଣ ଯେତେବେଳେ ଝିଅର ଘରକୁ ଯାଇକି ପ୍ରପୋଜାଲ ଦେବେ, ତେବେ ଦେଖନ୍ତୁ ସେତେବେଳେ ଝିଅର ଘର ଲୋକ ନିହାତି ଆପଣଙ୍କୁ ହଁ କହିବେ। ତ ଏଇଟା ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେଣୁକରିକି ଆପଣ ଟିକେ ନିଜର କ୍ୟାରିୟରକୁ ଟିକେ ସୁଦୃଢ଼ କରନ୍ତୁ। ପରବର୍ତ୍ତୀ କାରଣ ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ତାହା ହେଉଛି କି ପ୍ରେମକୁ ପ୍ରାଥମିକତା ନ ଦେବା। ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଆସିଲେ, ପ୍ରେମ ସମ୍ପର୍କରେ ଆସିଲା ପରେ ଆପଣ ଯଦି ପ୍ରେମକୁ ଗୁରୁତ୍ୱ ଦେବେ ନାହିଁ ବା ପ୍ରେମକୁ ଗୁରୁତ୍ୱ ନ ଦେଇକି ଆପଣ ଯଦି ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବେ, ତେବେ ଦେଖନ୍ତୁ କି ସେଇ କ୍ଷେତ୍ରରେ ଆପଣଙ୍କ ପ୍ରେମଟା ଦୁର୍ବଳ ହୋଇଯିବ ଏବଂ ଆପଣ ଅନ୍ୟ ଜିନିଷରେ ଫସି ଯାଇକି ଆପଣ ସେଠି ପୁରା ଆପଣଙ୍କର ପୁରା ଗାତରେ ପଡ଼ିଯିବେ। କେମିତି କୁହନ୍ତୁ ନା କି ଆପଣ ଏଠି ପ୍ରେମ କରିବାକୁ ଆସୁଛନ୍ତି, ପ୍ରେମ କରିକି ସେଟାକୁ ଛାଡ଼ିକି ଯଦି ଆପଣ ସାଥୀଙ୍କର ବ୍ୟବହାରକୁ ଯଦି ଅଧିକ ଗୁରୁତ୍ୱ ଦେବେ ବା ସାଥୀଙ୍କର କଥାବାର୍ତ୍ତାକୁ ଯଦି ଅଧିକ ଗୁରୁତ୍ୱ ଦେବେ, ତ ସେ କ୍ଷେତ୍ରରେ ଦେଖନ୍ତୁ ନା କି ଆପଣଙ୍କର ପ୍ରେମ ସମ୍ପର୍କ ନା ଭଲ ଚାଲିବ ନାହିଁ। କ'ଣ କୁହନ୍ତୁ ନା କି ଯଦି ଆପଣ ସାଥୀଙ୍କର ତାଙ୍କ ବ୍ୟବହାରକୁ ନେଇକି ତାଙ୍କୁ ଯଦି ଗାଳି ଦେବେ ବା ତାଙ୍କୁ ଯଦି ଖରାପ କଥା କହିବେ, ବୋଲେ ଦେଖନ୍ତୁ କି ସେ ରାଗିଯିବ ଏବଂ ରାଗି ଯାଇକି ଆପଣଙ୍କ ସହ ଝଗଡ଼ା କରିବ ଏବଂ ଝଗଡ଼ା କଲା ପରେ ନିହାତି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତେଣୁକରିକି ଆପଣ ଟିକେ ପ୍ରେମ କରିବାକୁ ଆସୁଛନ୍ତି, ପ୍ରେମ କରନ୍ତୁ। ଯଦି ଆପଣ ଅନ୍ୟ ଜିନିଷ ଉପରେ ଗୁରୁତ୍ୱ ଦେବେ, ତେବେ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ବେଶୀ ଦିନ ଚାଲିବ ନାହିଁ, ବହୁତ ଜଲ୍ଦି ଭାଙ୍ଗିଯିବ। ତ ପରବର୍ତ୍ତୀ କାରଣ ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି କି ତାହା ହେଉଛି କି ସାଥୀଙ୍କୁ କଣ୍ଟ୍ରୋଲ କରିବା। ଦେଖନ୍ତୁ କି କେହି ଚାହାନ୍ତି ନାହିଁ କି ତାଙ୍କର ବୟଫ୍ରେଣ୍ଡ ବା ତାଙ୍କର ଗର୍ଲଫ୍ରେଣ୍ଡ ତାଙ୍କୁ କଣ୍ଟ୍ରୋଲ କରୁ ବୋଲି। ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି ବା ବୟଫ୍ରେଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି, ତେବେ ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ବେଶୀ ଦିନ ଚାଲିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରେମ ସମ୍ପର୍କ ନିହାତି ବିଫଳ ହେବ। ତେଣୁକରିକି ଆପଣ କେବେ ବି ନିଜର ଗର୍ଲଫ୍ରେଣ୍ଡକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ ନାହିଁ ବା କରନ୍ତୁ ହିଁ ନାହିଁ ଏବଂ ଏଇ କଥାଟାକୁ ଆପଣ ମନରେ କେବେ ଆଣନ୍ତୁ ନାହିଁ। ଏବଂ ଯେଉଁଦିନଠାରୁ ଆପଣ ପ୍ରେମ ସମ୍ପର୍କରେ ବା ପ୍ରେମରେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ କଣ୍ଟ୍ରୋଲ କରିବାକୁ ଲାଗିଲେ ବା ବୟଫ୍ରେଣ୍ଡକୁ, ସେଦିନଠାରୁ ଆପଣ ଜାଣିଛନ୍ତି କି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିବା ଆରମ୍ଭ ହେଇଗଲା।
କ'ଣ ପାଇଁ କୁହନ୍ତୁ ନା କି ସେ ଯଦି କୌଣସି ବ୍ୟକ୍ତିଙ୍କ ସହିତ କଥା ହେଇଗଲା ବା କୌଣସି ବ୍ୟକ୍ତିଙ୍କ ସହିତ ଚାଟ୍ କଲା ବା କୌଣସି ବ୍ୟକ୍ତିଙ୍କ ସହିତ ମିଶିଗଲା, ସେଇଟାକୁ ନେଇକି ଯଦି ଆପଣ ଯଦି ମନା କରିବେ, ଗାଳି ଦେବେ, ତ ବେଳେ ଦେଖନ୍ତୁ କି ସେ ରାଗି ଯାଇକି ଆପଣଙ୍କ ସହିତ ପ୍ରେମ ସମ୍ପର୍କ ବିଚ୍ଛିନ୍ନ କରିଦେବ। ବୁଝିପାରିଲେ ନା? ତେଣୁକରି କାହାକୁ କେବେ କଣ୍ଟ୍ରୋଲ କରିବେ ନାହିଁ। ପରବର୍ତ୍ତୀ କାରଣ ଯାହା ପାଇଁ ଆଜି ଆପଣଙ୍କର ପ୍ରେମ ସମ୍ପର୍କ ବିଫଳ ହେଇଛି, ତାହା ହେଉଛି କି ଗାଳି ଦେବା। ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଭୁଲ କରୁଛି, ଦେଖନ୍ତୁ କି ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ତାହା ହୁଏତ ଛୋଟ ଭୁଲ ହଉ କି ବଡ଼ ହଉ ଭୁଲ ହଉ। ଯଦି ଆପଣ ସେଇ ଭୁଲଟାକୁ ଯଦି ବଡ଼ କରିବାକୁ ଯାଉଛନ୍ତି ଏବଂ ବଡ଼ କରିକି ତାକୁ ଯଦି ଆପଣ ନିଜ ଗର୍ଲଫ୍ରେଣ୍ଡକୁ ଗାଳି ଦେବେ, କହିବେ ଆରେ ତୁମେ ତ ଏଇ ଭୁଲଟା ବାରମ୍ବାର କରୁଛ, ତୁମକୁ କହିଥିଲି ପରା ଏଇଟା ଏମିତି କରିବ, ସେଇଟା ସେମିତି କରିବ। ଯଦି ଆପଣ ତାଙ୍କୁ ଏମିତି ବାରମ୍ବାର ଗାଳି ଦେବେ ନା, ମୁଁ କ୍ଷମା କରିବେ ନାହିଁ, ତାଙ୍କୁ ଭଲସେ ବୁଝେଇବେ ନାହିଁ, ତ ବେଳେ ଦେଖନ୍ତୁ କି ସେ ଇରିଟେଟ୍ ହେଇକି ଆପଣଙ୍କ ସହ ସମ୍ପର୍କ ବିଚ୍ଛିନ୍ନ କରିଦେବ। ପରବର୍ତ୍ତୀ କାରଣ ଯାହା ପାଇଁ ଆଜି ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗି ଯାଉଛି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ, ତାହା ହେଉଛି କି ପ୍ରକୃତ ସାଥୀ। ଇଏ ଦେଖନ୍ତୁ କି ପ୍ରକୃତ ସାଥୀ ବିଷୟରେ ଯଦି ଆପଣ ଜାଣିଛନ୍ତି ତ ବହୁତ ଭଲ କଥା, ବା ପ୍ରକୃତ ପ୍ରେମ ବିଷୟରେ ଯଦି ଆପଣଙ୍କର ଗଭୀର ଜ୍ଞାନ ଅଛି ଏବଂ ଆପଣଙ୍କର ଏ ପ୍ରେମକୁ ନେଇ ଯଦି ବହୁତ ଭଲ ଜ୍ଞାନ ଅଛି, ତ ଆପଣ ଗୋଟେ ପ୍ରକୃତ ସାଥୀଙ୍କୁ ବାଛି ପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ଏଇ ପ୍ରେମକୁ ନେଇକି ଯଦି ଜ୍ଞାନ ନାହିଁ ବା ପ୍ରକୃତ ପ୍ରେମକୁ ଆପଣ ଜାଣିନାହାନ୍ତି, ତେବେ ଦେଖନ୍ତୁ କି ଆପଣ ଗୋଟେ ପ୍ରକୃତ ସାଥୀଙ୍କୁ ବାଛି ପାରିବେ ନାହିଁ। ତ ଦେଖନ୍ତୁ କି ମୁଁ ବହୁତ ଗୁଡ଼ା ଲୋକଙ୍କୁ ଦେଖିଛି କି ଯେଉଁମାନେ କି ତାଙ୍କର ଜୀବନରେ ପ୍ରକୃତ ସାଥୀଙ୍କୁ ବାଛି ନଥାନ୍ତି, ବାସ୍ କେବଳ ଗୋଟେ ସମ୍ପର୍କରେ ଆସିଥାନ୍ତି, ପ୍ରେମ ସମ୍ପର୍କ ନୁହଁ, ସମ୍ପର୍କରେ। ତ ଏ କ୍ଷେତ୍ରରେ ଦେଖନ୍ତୁ କି ଆପଣ ତ ଅଲରେଡ଼ି ଏଠି ପ୍ରକୃତ ସାଥୀଙ୍କୁ ବାଛି ନାହାନ୍ତି, ତ ସେ କ୍ଷେତ୍ରରେ ଦେଖନ୍ତୁ ନା କି ଆପଣଙ୍କ ଜୀବନରେ କେବେ ବି ପ୍ରେମ ସଫଳ ହେବ ନାହିଁ, ବରଂ ଆପଣ ପ୍ରେମ ସମ୍ପର୍କରେ ଝଗଡ଼ା ହେବେ, ଝଗଡ଼ା ହେଇକି ମାରାପିଟା ହେବେ, ମାରାପିଟା ହେଇକି ଶେଷରେ ଆପଣଙ୍କର ପ୍ରେମ ସମ୍ପର୍କ ଛିନ୍ନ ହେଇଯିବ ଏବଂ ଛିନ୍ନ ହେଲା ପରେ ଆପଣ ପ୍ରେମରେ ଦୁଃଖ ପାଇବେ, ଦୁଃଖ ପାଇକି ବ୍ରେକଅପ୍ ହେଲା, ବ୍ରେକଅପ୍ ହେଲା ପରେ କାନ୍ଦିବେ। ତ ଏଇ ଥିଲା କିଛି କାରଣ। ତ ମୁଁ ଆଉ ଗୋଟେ ଶେଷରେ ମୁଁ କହିଦିଏ କି ଯଦି ଆପଣ ଚାହୁଁଛନ୍ତି କି ପ୍ରେମ ବିଷୟରେ ଜାଣିବା ପାଇଁ, ତେବେ ଆମକୁ ନିହାତି କମେଣ୍ଟ କରି ଜଣାଇବେ, ମୁଁ କ୍ଲିୟର କରିଦେବି ଆପଣଙ୍କୁ ଏ ପ୍ରେମ କାହାକୁ କୁହାଯାଏ, ପ୍ରକୃତ ପ୍ରେମ କାହାକୁ କୁହାଯାଏ, ତା ବିଷୟରେ ମୁଁ ଆପଣଙ୍କୁ ଭଲସେ ବୁଝେଇ ପାରିବି। ଏବଂ ଆପଣ ଯଦି ଚାହୁଁଛନ୍ତି ଏ ବିଷୟରେ ଜାଣିବା ପାଇଁ, ତେବେ ଭିଡ଼ିଓ ନିହାତି କମେଣ୍ଟ କରି ଜଣାଇବେ।